ଜିଲ୍ଲାସ୍ତରୀୟ ଭାରତ ସ୍କାଉଟ ଗାଇଡ୍ ପକ୍ଷରୁ ଜିଲ୍ଲାସ୍ତରୀୟ ଜାତୀୟ ସଂହତି ଶିବିର ଆଜି ଉଦ୍ଘାଟିତ ହୋଇଯାଇଛି। 4 ଦିନ ବ୍ୟାପୀ ହେବାକୁ ଥିବା ଏହି ଜମ୍ବୁରୀକୁ ସ୍ଥାନୀୟ ବିଧାୟକ ଭୂପିନ୍ଦର ସିଂ ଉଦ୍ଘାଟନ କରିଥିଲେ। ଆୟୋଜିତ ସଭାରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଆଲୁମାଲୁ ଭୀମରାଜ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ବିଧାୟକ ଶ୍ରୀ ସିଂ, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଅମୃତା ସାହୁ, ତହସିଲଦାର ବାସନ୍ତୀ ସେଠୀ, ଗଜବାହାଲ ହାଇସ୍କୁଲ ପ୍ରଧାନ ଶିକ୍ଷକ ବିଜୟ ପୁରୋହିତ, କାର୍ଲାମୁଣ୍ଡା ଯୁକ୍ତ 2 କଲେଜର ଅଧ୍ୟକ୍ଷ ଗୁଣ୍ଡେଶ୍ୱର ସାହୁ ଯୋଗଦେଇ ସ୍କାଉଟ କ୍ୟାମ୍ପରେ ଯୋଗ ଦେଇଥିବା ଛାତ୍ରଛାତ୍ରୀଙ୍କ ଶୃଙ୍ଖଳା ଜ୍ଞାନ ସେମାନଙ୍କର ଭବିଷ୍ୟତ ଗଠନରେ ସହାୟକ ହୋଇଥାଏ ବୋଲି ପ୍ରକାଶ କରିଥିଲେ। ଆୟୋଜକ କାର୍ଲାମୁଣ୍ଡା ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ପ୍ରଧାନ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସ୍କାଉଟ ଗାଇଡର ସମ୍ପାଦକ ମହେନ୍ଦ୍ର କୁମାର ପଣ୍ଡା, କମିଶନର ସୁନୀଲ କୁମାର ବେହେରା ମଞ୍ଚାସୀନ ଥିଲେ। ଏହାପରେ ଅପରାହ୍ନରେ ମହାତ୍ମା ଗାନ୍ଧୀ ଦେଶ ପ୍ରତିଯୋଗିତା ଓ କ୍ୟାମ୍ପ ଫାୟାର ଅନୁଷ୍ଠିତ ହୋଇଥିଲା। କାର୍ଲାମୁଣ୍ଡା ହାଇସ୍କୁଲ ସ୍କାଉଟ ଶିକ୍ଷକ ପବିତ୍ର ମୋହନ ପାଣା ସମେତ ସମସ୍ତ ଶିକ୍ଷକ କର୍ମଚାରୀ ସହଯୋଗ କରିଥିଲେ।